2024ରେ ହେବନି ଏକକ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବ୍ୟବସ୍ଥା ସମ୍ଭବ ନୁହେଁ କିମ୍ବା ଉଚିତ ହେବନି ବୋଲି ଅନୁଭବ କରୁଛନ୍ତି ଆଇନ କମିଶନ। ରିପୋର୍ଟ ଆସିବାକୁ ଆହୁରି ସମୟ ଲାଗିବ। ପ୍ରାଥମିକ ସ୍କୁଲରେ ପାଠ ପଢ଼ିବାକୁ ପିଲା କଲବଲ। ପ୍ରଥମେ ଶିକ୍ଷକ ଆନ୍ଦୋଳନ, ଆଉ ଏବେ ପାଚିକାଙ୍କ ଧାରଣା। ଏବେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି ସାର୍। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ରତ୍ନଭଣ୍ଡାର ସୁରକ୍ଷା ଓ ମରାମତି ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ। ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବାକୁ ହାଇ ପାୱାର କମିଟି ଗଠନ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। 2 ମାସ ଭିତରେ କମିଟି ଗଠନ ପାଇଁ କହିଲେ କୋର୍ଟ।